ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ। ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ନିକଟସ୍ଥ ଏକ ବନ୍ଦ କୋଠରୀରୁ ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ କରାଯାଇଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଚାନକ ଚଢ଼ାଉ କରିଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦୁପଦର ଗ୍ରାମର ଶିବରାମ ଚୌଧୁରୀ ନାମକ ଜଣେ ଅଭିଯୁକ୍ତଙ୍କୁ ଏନେଇ ଗିରଫ କରାଯାଇଛି। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ଜବତ ପ୍ରକ୍ରିୟା ଗାଙ୍ଗପୁର ଥାନା ପୋଲିସ ଉପସ୍ଥିତିରେ ହୋଇଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ସୂଚନା ଅନୁଯାୟୀ, ନିକଟସ୍ଥ ଏକ ଦେଶୀ ମଦ ଭାଟିରେ ଅଭିଯୁକ୍ତ ଜଣକ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ଜଣାପଡ଼ିଛି। ଉକ୍ତ ଭାଟିର ଲାଇସେନ୍ସ ସରୋଜିନୀ ମଲ୍ଲିକଙ୍କ ନାମରେ ଥିବା ଆରକ୍ଷୀ ଅଧୀକ୍ଷକ ଜଣାଇଛନ୍ତି। ଆସିକାରୁ ସାୟଦା ପାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମ୍ଭେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଚଢ଼ଉ ଜାରି ରଖିଛୁ, ବିଭିନ୍ନ ଇମ୍ପୋର୍ଟାଣ୍ଟ କେସେସ୍ ଧରୁଛୁ। ସେଇ ଇସ୍ୟୁଜରେ ଆମେ ଆଜି ଆସିଥିଲୁ ଗଞ୍ଜାମ ଜିଲ୍ଲାରେ ଗସ୍ତ କରୁଥିଲା ବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କେନ୍ଦୁପଦରରେ ଗୋଟେ ପରିତ୍ୟକ୍ତ ଘରେ ବହୁତ ପରିମାଣରେ ବିଦେଶୀ ମଦ ଗଚ୍ଛିତ ହେଇକି ରହିଛି। ଆଉ ସେଇ ଖବର ପାଇକି ଆମେ ସେଇ ଘରଟାକୁ ଗଲା ପରେ ଆମେ ଲକ୍ଷାଧିକ ଟଙ୍କାର ଫରେନ୍ ଲିକର ଆଉ ବିୟର ସିଜ୍ କରୁଛୁ। ପାଖାପାଖି 35 ପେଟି ଫରେନ୍ ଲିକର ଆଉ ବିୟର ସିଜ୍ କରିଅଛୁ। ଆଉ ସେଇ ବାବଦରେ ଆମେ ଜଣେ ଶିବରାମ ଚୌଧୁରୀ କହିକି ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯିଏକି ପାଖ କେନ୍ଦୁପଦର ଦେଶୀ ମଦ ଭାଟିର ବ୍ରାଞ୍ଚ ସପ୍ ଯେଉଁ ଅଛି, ଶାଖା ଦୋକାନରେ ଗୋଟେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି। ତେଣୁ ଏ ବାବଦରେ ଆମେ ସେଇ ଯେଉଁ କେନ୍ଦୁପଦର ମାନେ ଦେଶୀ ଭାଟି ମାଲିକାଣୀ ସରୋଜିନୀ ମଲ୍ଲିକଙ୍କୁ ବି କୈଫିୟତ ତଲବ କରିଅଛୁ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ଉପରେ ହେବ।